ଦେଶର ଯେଉଁ କେତେକ ସ୍ୱାଧୀନତା ସଂଗ୍ରାମୀଙ୍କ ନାମ ଗର୍ବର ସହ ନିଆଯାଇଥାଏ, ତା ମଧ୍ୟରୁ ଶହୀଦ ଭଗତ ସିଂଙ୍କ ନାମ ଅନ୍ୟତମ। ଥରେ ସେ କହିଥିଲେ, ଯଦି ମୋର ବାହାଘର ପରାଧୀନ ଭାରତରେ ହୁଏ, ତେବେ ମୃତ୍ୟୁ ହିଁ କେବଳ ମୋର ବଧୂ ହେବ। ଏହି ଉକ୍ତିରୁ ଜଣାପଡ଼ୁଛି ଯେ ସେ ଏହି ମାଟିର କେତେ ବଡ଼ ଭକ୍ତ। ମାତ୍ର 23 ବର୍ଷ ବୟସରେ ଦେଶ ମାଟି ପାଇଁ ନିଜର ପ୍ରାଣକୁ ଉତ୍ସର୍ଗ କରିଥିବା ଏହି ବୀରଙ୍କର 115ତମ ଜନ୍ମବାର୍ଷିକୀ 28 ସେପ୍ଟେମ୍ବର 2022ରେ ପାଳନ କରାଯାଇଛି। ଲାଲା ଲାଜପତ ରାୟଙ୍କ ମୃତ୍ୟୁର ପ୍ରତିଶୋଧ ନେବା ପାଇଁ ଅଧୁନା ପାକିସ୍ତାନର ଲାହୋର ପୁଲିସ ଅଧୀକ୍ଷକ ଜେମ୍ସ ସ୍କଟଙ୍କୁ ମାରିବା ପାଇଁ ସେ ଷଡ଼ଯନ୍ତ୍ର ରଚିଥିଲେ। ମାତ୍ର ସ୍କଟଙ୍କର ଠିକ୍ ଭାବରେ ଚିହ୍ନି ନପାରିବା ଯୋଗୁଁ ବ୍ରିଟିଶ ପୁଲିସ ଅଫିସର ଜନ୍ ସାଣ୍ଡର୍ସଙ୍କୁ ଗୁଳି ମାରିଥିଲେ, ଯାହାର ଫଳସ୍ୱରୂପ ତାଙ୍କ ଜୀବନ ଉତ୍ସର୍ଗ କରିବାକୁ ପଡ଼ିଥିଲା। ଏତେ କମ୍ ବୟସରେ ଦେଶ ପାଇଁ ଅସାଧାରଣ ବୀରତ୍ୱ ପ୍ରଦର୍ଶନ ବହୁତ କମ୍ ଦେଖିବାକୁ ମିଳିଥାଏ। ସେହି ସକାଶେ ଚଣ୍ଡିଗଡ଼ ଏୟାରପୋର୍ଟର ନାମ ତାଙ୍କ ନାମରେ ତାଙ୍କ 115ତମ ଜୟନ୍ତୀ ଅବସରରେ କରାଯାଇଛି। ଏ ସମ୍ପର୍କରେ ଏକ ବାଲୁକା କଳାର ମଧ୍ୟ ପ୍ରଦର୍ଶନୀ ପୁରୀ ବେଳାଭୂମିରେ କରାଯାଇଛି।
ଏ ସ୍ୟାଣ୍ଡ ସ୍କଲ୍ପଚର ଟ୍ରାଇ କଲର ସହିତ ଜୟ ହିନ୍ଦର ବାର୍ତ୍ତା ଦେଇଛୁ ଏବଂ ସମଗ୍ର ରାଷ୍ଟ୍ର ଆଜି ତାଙ୍କୁ ମନେ ପକାଉଛି, ତାଙ୍କର ବୀରତ୍ୱର ଗାଥା ଗାଉଛି। ସେସବୁ ଜିନିଷ ଆମେ ଏଥିରେ ମନେ ପକାଇ ସ୍ୟାଣ୍ଡ ସ୍କଲ୍ପଚରଟି କରିଛୁ। ପ୍ରାୟ 20 ଫୁଟ ଲମ୍ବା ବିଶିଷ୍ଟ ସ୍ୟାଣ୍ଡ ସ୍କଲ୍ପଚରଟି ଏବଂ 10 ଘଣ୍ଟା ଲାଗିଥିଲା ମୁଁ ସ୍ୟାଣ୍ଡ ସ୍କଲ୍ପଚରଟି କରିବା ପାଇଁ। ଏ ସ୍ୟାଣ୍ଡ ସ୍କଲ୍ପଚରଟି ଆମେ ଯେତେ ଇଣ୍ଡିଆନ୍ ଆର୍ମି ସୋଲଜର୍ସ ଅଛନ୍ତି, ସେମାନଙ୍କୁ ଡେଡିକେଟ୍ କରୁଛୁ।
ଏହି ବାଲୁକା କଳାରେ ଏହି ସନ୍ଦେଶ ସହ ବୀର ଶହୀଦ ଭଗତ ସିଂଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। A tribute to Shaheed Bhagat Singh, salute to the soldiers of Indian Army. ଶହୀଦ ବଳିଦାନ କେବେ ବ୍ୟର୍ଥ ଯାଏ ନାହିଁ, ଯାହାର ଫଳସ୍ୱରୂପ ଭଗତ ସିଂଙ୍କର ମୃତ୍ୟୁର 91 ବର୍ଷ ବିତିଯାଇଥିଲେ ମଧ୍ୟ ଦେଶବାସୀ ତାଙ୍କ ହୃଦୟରେ ଆଜି ବି ଜୀବିତ ରଖିଛନ୍ତି। ସମରେନ୍ଦ୍ର ରାଉତ, କୈଳାସ ଟିଭି।